ଜବର ଦେଖାଯାଉଛି। ଆଉ ଖତରା ସ୍ମେଲ୍ ପୁରା ହେଉଛି। ତା ସହିତ ମଟନ୍। ଟେଷ୍ଟ ଭଳିଆ ଆସିଛି, ଟେଷ୍ଟ ଭଳିଆ। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛୁ ଆମର ଫ୍ରେଶ୍ ମୋବାଇଲ ଅଛି ଝାକାସିଆ ଉଦଲା ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ନୂଆ ଭିଡ଼ିଓଟା ଷ୍ଟାର୍ଟ କରୁଛୁ ଆମେ 10ଟା ପାଖାପାଖି ହେବ। ଆଉ ପୁରା ମସ୍ତ ଝାକାସିଆ ଖତରନାକ ଭାବରେ ଅଛି ଆଜିର ଭିଡ଼ିଓଟା, କାହିଁକିନା ବହୁତ ଦିନ ପରେ, ମାନେ ଆମର ଡେଲି ଚିକେନ୍ ମାଛ, ଚିକେନ୍ ମାଛ ଚାଲେ। ଆଜି ଆମେ ବନେଇବା ଦେଶୀ ଖାସି ମଟନ୍ ଟିକେ। କେମିତି କ'ଣ ବନଉଛୁ?
ଖାସି ମାଂସ।
ଦେଶୀ ଖାସି ମାଂସ। ତ ଆଜି ହେଉଛି ବୁଧବାର, କଲେଜ ଫଲେଜ ଛୁଟି, ଭାଇ ବି ଯାଇନାହିଁ, ତ ସେଥିଲାଗି ଆଜି ବ୍ଲଗ୍ଟା ଟିକେ ଶୀଘ୍ର ଷ୍ଟାର୍ଟ, ମାନେ ଦିନ ବେଳୁଆ ଷ୍ଟାର୍ଟ କରୁଛୁ। ଆଉ ଦେଶୀ ଖାସି ଝୋଳଟା କେମିତି କ'ଣ ବନଉଛୁ, ଟେଷ୍ଟ କେମିତି କ'ଣ ରହୁଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ଏତେ ଦିନ ପରେ ମଟନ୍ ମାଡ଼ ଟିକେ ହେବ। ଆଉ ଖରା ଦେଖନ୍ତୁ, ଅଗଲା ପ୍ରକାର ଖରା ଏବେଠାରୁ ହେଲାଣି, 11ଟା ପାଖାପାଖି ହେଇଛି। ତ ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ତ ଏଇଟା ରହିଲା ପିଆଜ, ରସୁଣ, ଲଙ୍କା ପେଷ୍ଟ, ଇଏ ମିଟ୍ ମସଲା, କରି ପାଉଡ଼ର। ଚୁଲିରେ ଆମର ମଟନଟା ହେବ। ତ ଫ୍ରେଣ୍ଡସ୍, ଇଏ ଯେଉଁ ଖରାକୁ ଟିକେ ତୋରାଣି ପାଣି ପିଇବା। ପୁରା କଞ୍ଚା ଲଙ୍କା ଲୁଣ ପଡ଼ିକି ଏଇଟା ଖରା ଦିନକୁ ଇଏ ତୋରାଣି ପାଣି ପୁରା କଞ୍ଚା ଲଙ୍କା ରସୁଣ ଦଳା। ତ ଫ୍ରେଣ୍ଡସ୍, ଭାତ ଆମର ରେଡ଼ି। ବୋଉ ଏବେ ଭାତ ଗାଳିଦେବ। ଏଠି ଆମର ରହିଲା ଦେଶୀ ଖାସି ମାଂସ। ଏବେ ଏହାର ତରକାରୀଟା ବନେଇବା। ଭାତ ହେଇସାରିଲା ପରେ ଆମର ଆଳୁ ଆଉ ସାରୁ କଟା ହେଇକି ପାଣିରେ ପକା ହେଇଛି। ଏପଟେ ରହିଲା କଟା ପିଆଜ, ଆଉ ଏଥିରେ ତ ମସଲା ମସଲି ସବୁ। ଏଠି ଆମର ରହିଲା ମଟନଟା। ଏବେ କାଠ ଚୁଲିରେ ବନେଇବା ଖାସି ମାଂସ ଝୋଳ ବା ତରକାରୀ। ତ ଫ୍ରେଣ୍ଡସ୍, ଚୁଲି ଆମର ଲାଗିଗଲା, କାଠ ଭର୍ତ୍ତି ହେଇସାରିଛି, ପ୍ରେସର କୁକର୍ ବି ବସି ସାରିଛି, ତେଲ ଦିଆଯାଇଛି। ଏବେ ଆଳୁ ଭାଜିଦେବା। ଆଳୁଟା ଭଜା ହେବ, ସାରୁଟା ଆମର ସେମିତି ପଡ଼ିବ। ଆଳୁ ସାରୁ ଉଭୟ ପଡ଼ିବ। ପୁରା କାଠ ଚୁଲି ଦେଶୀ ମଟନ୍, ଆହା, ପୁରା ଯୋଡ଼ି ଏକ ନମ୍ବର। ତ ଫ୍ରେଣ୍ଡସ୍, ଆମର ଆଳୁ ଭଜା ଭଜି ତ କମ୍ପ୍ଲିଟ୍ ହେଇଗଲା। ଏବେ ତରକାରୀଟା ବନେଇବା। ଆଉ ଟିକେ ଆମର ତେଲ ଦିଆହେଇଗଲା। ଗରମ ତେଲରେ ପଡ଼ିଗଲା ଆମର କଟା ପିଆଜ। ଫାଷ୍ଟ ପିଆଜକୁ ଟିକେ କୁଟୁରୁ କୁଟୁରୁ କରିକି ଭାଜିବା ଏବେ। ପିଆଜ ଆମର ଟିକେ ଭାଜି ହେଲା ପରେ ତା ଦେହରେ ପଡ଼ିଗଲା ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ପେଷ୍ଟ। ଏ ପିଆଜ ଆଉ ମସଲାକୁ ଟିକେ ଗୋଳା ଗୋଳି କରିକି ତା ସହିତ ଗୁଣ୍ଡ ମସଲା ପକେଇକି କଷିବା। ଏପଟେ ଆମର ରହିଲା ମିଟ୍ ମସଲା, କଞ୍ଚା ଲଙ୍କା ଆମର ତିନି ଚାରୋଟି ପଇଲା ରାଗ ପାଇଁ। ତାପରେ ଆମର ପଡ଼ିଯିବ ଏଠି ଟିକେ ହଳଦୀ ଗୁଣ୍ଡ। ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ।
ଏତିକି ଥାଉ ଲଙ୍କା।
ଯେହେତୁ ଆମର ଚାରି ପାଞ୍ଚଟା କଞ୍ଚା ଲଙ୍କା ପଡ଼ିଛି, ତ ସେଥିଲାଗି ଅଳ୍ପ, ମାନେ ଗୋଟେ ଚାମଚ ପଡ଼ିଲା ରାଗ ଲଙ୍କା ଗୁଣ୍ଡ। ତାପରେ ଆମର ପଡ଼ିଲା ଚିକେନ ମସଲା। ତାପରେ ଆମର ପଡ଼ିଲା କରି ପାଉଡ଼ର। ତାପରେ ଆମର ମେନ୍ ମସଲାଟା ମିଟ୍ ମସଲା ପଡ଼ିଲା ବା ମଟନ୍ ମସଲାଟା ପଡ଼ିଲା। ଆଉ ସବା ଶେଷରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାଟାକୁ ଭଲସେ କଷିବା ଟିକେ। ମାନେ ତେଲ ବାହାରିଲା ପର୍ଯ୍ୟନ୍ତ ମସଲାଟାକୁ ଭଲସେ କଷିବା। ମସଲାଟା ଆମର ପୁରା ଭଲସେ କଷି ହେଇସାରିଛି, ତେଲ ବି ଉପରକୁ ଉଠିଲାଣି।
ତାପରେ ଆମର ପଡ଼ିଗଲା ଭଜା ଆଳୁ ଆଉ ସାରୁ, ତା ସହିତ ମଟନ୍। ଯେହେତୁ ମଟନ୍ଟା ହେଉଛି, ମସଲାଟା ଟିକେ ଭଲସେ କଷି ନହେଲେ ଟିକେ ଭଲ ଲାଗିବନି। ତ ବହୁତ ସମୟ ମସଲାଟା କଷା ହେଲା। ଭଲସେ କଷି ହେଲା ପରେ ଆମର ଆଳୁ, ସାରୁ, ମଟନ୍ ପଡ଼ିଗଲା। ଏବେ ଟିକେ ଉପର ତଳ ତଳ ଉପର କରିକି ଘାଣ୍ଟିବା ବା କଷିବା। ଏବେ ମସଲାରେ ମଟନ୍, ଆଳୁ, ସାରୁକୁ ଭଲସେ ମିଶାଇବା, କଷିବା। କଷିକି ଢାଙ୍କୁଣୀ ଦେଇକି ଛାଡ଼ିଦେବା। ଏବେ ମଟନରେ ଦିଆଗଲା ପାଣି। ଢାଙ୍କୁଣୀ ଦେଇ ଦେଇକି କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। 8-10ଟା ସିଟି ଦେଲେ ଆମର ରେଡ଼ି ହେଇଯିବ ମଟନ୍। ତାପରେ ବସି ପଡ଼ିବା ଖାଇବା ପାଇଁ। ଫ୍ରେଣ୍ଡସ୍, ବହୁତ ସମୟର ଅପେକ୍ଷା ପରେ ମଟନ୍ ଆମର ରେଡ଼ି। ଆହା, ଜବର ଦେଖାଯାଉଛି। ଆଉ ଖତରା ସ୍ମେଲ୍ ପୁରା ହେଉଛି। ଦେଖିକି ପୁରା ପାଟିରୁ ଲାଳ ଆସିଲାଣି। ଖରା କେତେ ଜୋର ହେଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଖାଇବା ପୁରା ରେଡ଼ି। ଏପଟେ ରହିଲା ଗରମା ଗରମ ଭାତକୁ ପୁରା ଲାଲ ଟହ ଟହ ଗରମା ଗରମ ମଟନ୍। ଇଏ ଦେଖନ୍ତୁ ଚର୍ବି ପିସ୍ଟା, ପୁରା ବାସ୍ନା ପୁରା ଖତରନାକ ହେଉଛି, ଦେଖାହେଉଛି ମସ୍ତ। ବାକି ଏବେ ଟେଷ୍ଟ କରିଦେବା, ଟେଷ୍ଟଟା କେମିତି କ'ଣ ଅଛି। ଫାଷ୍ଟ ଟିକେ ଝୋଳ ଗୋଳେଇଦେବା, ଦେନ୍ ଆଳୁ ଖଣ୍ଡେ ଚକୁଟି ଦେଇକି ଫାଷ୍ଟ ବାଇଟ୍ ଆମେ ନେଇଯିବା ଦେଶୀ ଖାସି ଝୋଳରେ।
ଖରା ଖାଇ ହଉନି, ତୁ ଜାଣିପାରୁନୁ ନା ଜାଣିପାରୁନୁ? ଗରମ ପଡୁଛି, ତୁ ଜାଣିପାରୁଛୁ ନା ତୁ ଜାଣିପାରୁନୁ?
ଟେଷ୍ଟ ମୋବାଇଲ ଟେଷ୍ଟ ଜବରଦସ୍ତ ଭାଇ, ନମ୍ବର 1 ଟେଷ୍ଟ, ଏ କ୍ଲାସ୍। ହୋଟେଲ ଫିକା ପଡ଼ିଯିବ। ପୁରା ଗରମା ଗରମ ବି ଅଛି। ମାନେ ଝୋଳଟା ପୁରା ଏତେ ଟେଷ୍ଟି ହେଇଛି, ବିଲିଭ୍ କରିବେନି। ଲାଲ ମହୁଲ ମଖନ ମାର ମଟନ୍ ପୁରା ସିଝି ଦେଖନ୍ତୁ କେଉଁ ଭଳିଆ, ମାନେ ହାତରେ ଧରୁ ଧରୁ ବାହାରି ଯାଉଛି। ଟେଷ୍ଟ ଭଳିଆ ସିଝି ସେଭଳିଆ। ପୁରା ଝୋଳ ଝୋଳିଆ ବାଇଟ୍ ନେଇଯିବା।
ଦେଖିପାରୁନି ରହିଲା। ଏଟା ପ୍ରଫେସନାଲ୍ କୁକ୍ ହେଇଛି। ଇଏ ଆମର ରହିଲା ଲାଷ୍ଟ ବାଇଟ୍, ପୁରା ଚୁଲଚୁଳିଆ ବାଇଟ୍। ଭୟଙ୍କର ସିଝିଛି। ଖିଆପିଆ ପୁରା କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ବାପା ଏବେ ବସି ପଡ଼ିଛନ୍ତି ଖାଇବା ପାଇଁ। କାମ ଜଷ୍ଟ ଆଇଲେ।
ବଢ଼ିଆ ବଢ଼ିଆ। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ। ଏଇଟା କେଉଁଠୁ ଆଣିଲ?
ଛକରୁ।
ଆମ ଗାଁ?
ନା, ହେଉଛି। ତ ଫ୍ରେଣ୍ଡସ୍, ବାକି ଖିଆପିଆ ତ ସରିଗଲା। ଆଉ ଟେଷ୍ଟ କଥା କହିବାକୁ ଗଲେ ପୁରା ନମ୍ବର ୱାନ୍ ହେଇଥିଲା। ହୋଟେଲ ଠାରୁ ବି ମସ୍ତ ହେଇଥିଲା, ପୁରା ଝାକାସ ହେଇଥିଲା। କାହିଁକିନା କାଠ ଚୁଲିରେ ହେଇଛି, ଇଆଡ଼େ ପୁରା ଦେଶୀ ଖାସି ମାଂସଟା ପୁରା ମସ୍ତ ଲାଗୁଥିଲା। ସିଝିଛି ତ ଭୟଙ୍କର ଅଛି ପୁରା। ଆଉ ଝୋଳଟା ବି ପୁରା ମସ୍ତ ହେଇଥିଲା। ଆଉ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଉତ୍କଳ ଦିବସ। ଆପଣମାନଙ୍କୁ ଶୁଭେଚ୍ଛା।
ତ ଏଇଠି ଏଣ୍ଡ କରୁଛୁ ଆଜିର ବ୍ଲଗ୍ଟିକୁ। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରି ଆଉ ବହୁତ ମାତ୍ରାରେ ସେୟାର କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେପଟେ ଜୟ ଜଗନ୍ନାଥ।